ଆଜି ବରୀ ବ୍ଲକ ସରପଞ୍ଚ ସଂଘ ତରଫରୁ ଏକ ପ୍ରେସ୍ କନଫରେନ୍ସ ଜାରି କରାଯାଇଛି। ଗତ 6 ଦିନ ତଳେ ମୁଁ ମୋ ପଞ୍ଚାୟତର ପନ୍ତିଆ ଗ୍ରାମକୁ ଏକ କାର୍ଯ୍ୟରେ ବାହାରିଥିବା ବେଳେ ଦୁଇ ଜଣ ବ୍ୟକ୍ତି ମୋତେ ବାଟରେ ଅଟକାଇ କିଛି ଆଲୋଚନା କରିଥିଲେ ଓ ପରେ ଭିଡ଼ିଓ କର କହି ମାଡ଼ ମାରିଥିଲେ। ତା ପଛରେ ଯାହା ଗୋଟେ ପ୍ରୟୋଜିତ ଘଟଣା ବୋଲି ମୁଁ ମନେ କଲି କି ପୂର୍ବରୁ ଯେଉଁମାନେ ଲୋକ ମଧ୍ୟ ସେଠି ଥିଲେ, ସେମାନଙ୍କୁ ଡରେଇ ଧମକେଇ କହିଥିଲେ କି ଆମେ ଯାହା କରିବୁ, ଆପଣମାନେ କିଛି ଏଥିରେ ହସ୍ତକ୍ଷେପ କରିବେ ନାହିଁ। ପୂର୍ବରୁ ସେମାନେ ମଧ୍ୟ ଏଭଳି ବହୁତ ଘଟଣା ଘଟେଇଥିଲେ। ତ ମୋର ଲୋକମାନଙ୍କର ସେବା ଜାରି ରଖିବା, ଲୋକମାନଙ୍କର କାର୍ଯ୍ୟକ୍ରମ କରିବା ଓ ଏପରି କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରି ସହି ନ ପାରୁଥିବା ଦେଖି ତ ଏକ ପ୍ରୟୋଜିତ ଘଟଣା ଘଟେଇଛନ୍ତି। ପରେ ଯେହେତୁ ଆମେ ଲୋକମାନଙ୍କର ସେବା କରୁଛୁ, ତ ସେ ଘଟଣାକୁ ପଞ୍ଚାୟତ ସ୍ତରରୁ ନେଇ ମୁଁ ପୋଲିସ ପାଖରେ ଏକ ଏଫଆଇଆର୍ ଦାଖଲ କରିଥିଲି। ଏଫଆଇଆର୍ ଦାଖଲ ହେବାର 6 ଦିନରୁ 7 ଦିନ ହେବା ପରେ ବି ଆଜି ପର୍ଯ୍ୟନ୍ତ ପୋଲିସ ମଧ୍ୟ ଚୁପ୍ ରହିଛି। ତ ପରେ ଆମ ବ୍ଲକର ସଂଘ ସହିତ ମୁଁ ଆଲୋଚନା କରିଥିଲି ଓ ରାଜ୍ୟ ସଂଘ ସହିତ ମଧ୍ୟ ଆଲୋଚନା କରିଥିଲି। ଆଜି ଏ ପ୍ରେସ୍ ବିବୃତ୍ତି ଆମର ହୋଇଛି।
ନମସ୍କାର। ଉପସ୍ଥିତ ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆମେ ସରପଞ୍ଚ ସଂଘ ବରୀ ବ୍ଲକ ସଭାପତି ଆପଣମାନଙ୍କୁ ଆଜି ଆମେ ଏକ ପ୍ରେସ୍ ବିବୃତ୍ତି ଜାରି କରିବା ପାଇଁ ଡାକିଛୁ। ଆପଣମାନେ ଜାଣନ୍ତି, ସରପଞ୍ଚ କୌଣସି ଦଳର ନୁହନ୍ତି, ସେ ନିର୍ବିବାଦୀୟ, ସମସ୍ତଙ୍କ ପାଇଁ ପଞ୍ଚାୟତରେ କାମ କରନ୍ତି। ବିଗତ ଦିନରେ ଦେଖିଥିବେ, କୋଭିଡ଼ ସମୟ ହେଉ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସରପଞ୍ଚମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ଲୋକମାନଙ୍କର ସେବା କରନ୍ତି। ଏହି ପରିପ୍ରେକ୍ଷୀରେ ଗତ 6 ଦିନ ତଳେ ସରପଞ୍ଚ ବଧୂଙ୍କ ଉପରେ ଦୁଇ ଜଣ ଅସାମାଜିକ ବ୍ୟକ୍ତି ଆକ୍ରମଣ କଲେ। ଆମେ ସେ ସରପଞ୍ଚକୁ ଧନ୍ୟବାଦ ଦେବୁ, ସେ ଆଇନକୁ ହାତକୁ ନ ନେଇ ନିଜେ ଆଇନର ଆଶ୍ରୟ ନେଲେ। କିନ୍ତୁ ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଏହା ପ୍ରତି କୌଣସି ଆକ୍ସନ୍ ନେଇନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଆସନ୍ତା 24 ଘଣ୍ଟା ଭିତରେ ଯଦି ଏହା ସହିତ ସମ୍ପୃକ୍ତ ଆସାମୀମାନଙ୍କୁ ଆରେଷ୍ଟ କରାନଯାଏ, ଆମେ ଆଗାମୀ ଦିନରେ ସଂଘ ତରଫରୁ, ଆମ ବ୍ଲକ ସଂଘ ଏବଂ ଜିଲ୍ଲା ସଂଘ, ରାଜ୍ୟ ସଂଘ ତରଫରୁ ପରବର୍ତ୍ତୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଥରେ କହି ରଖିବି, ଗତକାଲି ମଧ୍ୟ ବରୀ ବ୍ଲକର ଗମୁ ସରପଞ୍ଚଙ୍କ ଉପରେ ଅସାମାଜିକ ବ୍ୟକ୍ତିମାନେ ବିନା କାରଣରେ ବି ଆକ୍ରମଣ କରିଛନ୍ତି, ଆକ୍ରମଣାତ୍ମକ ପଦକ୍ଷେପ ନେଇଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଆମେ ପ୍ରଶାସନ, ପୋଲିସ ପ୍ରଶାସନକୁ ଅନୁରୋଧ କରିବୁ ଏବଂ ନିବେଦନ କରିବୁ, ଯେହେତୁ ଜଣେ ସରପଞ୍ଚ ତା ପଞ୍ଚାୟତର ସବୁ ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହୁଛି ବିଭିନ୍ନ କାର୍ଯ୍ୟକ୍ରମରେ, ତେଣୁ ତା'ର ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତୁ। ଯଦି ସୁରକ୍ଷାକୁ ଗୁରୁତ୍ୱ ନ ଦିଅନ୍ତି, ଜଣେ ଲୋକପ୍ରତିନିଧି ହିସାବରେ ଯେତେ 5000 10,000 ଲୋକପ୍ରତିନିଧି ଆକ୍ରମଣର ଶିକାର ହେଉଛି, ସିଏ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବ? ତେଣୁ ଏହା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଗୁରୁତ୍ୱ ନଦେଲେ ଆମେ ରାଜ୍ୟ ସ୍ତରରେ ଏକଥା ଉଠେଇବୁ, ସଂଘ ସ୍ତରରେ, ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଧନ୍ୟବାଦ।
ମୋ ନାଁ ଶ୍ରୀ ଶଙ୍କର୍ଷଣ ସ୍ୱାଇଁ, ସରପଞ୍ଚ, ସ୍ୱାଇଁଖଣ୍ଡ ଜିପି। ଆଜି ଯେଉଁ ବରୀର ଯେଉଁ ଦୁର୍ଘଟଣା ଘଟିଛି, ଆଜି ଉପସ୍ଥିତ ସମସ୍ତ ସାମ୍ବାଦିକ ବୃନ୍ଦ ଏବଂ ଆମର ଉପସ୍ଥିତ ସମସ୍ତ ବରୀ ବ୍ଲକ ସ୍ତରୀୟ ସରପଞ୍ଚ ବନ୍ଧୁଗଣ, ଏ ଯେଉଁ 4-6 ଦିନ ତଳେ ଯେଉଁ ଘଟଣା ଆମର ସରପଞ୍ଚଙ୍କୁ ନେଇ ଯେଉଁ ବିବାଦ ବୋଧ ପଞ୍ଚାୟତରେ ସୃଷ୍ଟି ହେଇଛି, ଆର ଯେଉଁ ବାର୍ତ୍ତା ସବୁଆଡ଼କୁ ଯାଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଏ ଘଟଣା ପରେ ଆମେ ନିଜକୁ ଯେତେବେଳେ ମନେ କରୁଛୁ ସରପଞ୍ଚ ନିଜେ ସୁରକ୍ଷିତ ନୁହନ୍ତି, ସେଠି ଆଉ ଅନ୍ୟମାନଙ୍କର ସୁରକ୍ଷା ଦେବେ କେମିତି? ଏ ଆଜି ଆମ ଆଗରେ ପ୍ରଶ୍ନ ହୋଇ ଠିଆ ହେଇଛି। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତୀତରେ କୋଭିଡ଼ ସମୟରେ ସରପଞ୍ଚମାନଙ୍କୁ କଲେକ୍ଟର ଅଧିକାର ଦେଇଥିଲେ, ଆଜି ସେ ସରପଞ୍ଚର ଏ ନଗ୍ନ ନମୁନା ଆଜି ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଏ ଗୋଟେ ଖରାପ ବାର୍ତ୍ତା ଯାଉଛି। ତେଣୁ ଆର ପ୍ରଭାବ ମଧ୍ୟ ଏ ପାଖାପାଖି ପଞ୍ଚାୟତରେ ପରିଲକ୍ଷିତ ହେଲାଣି, ଯାହାଫଳରେ କି ଅନ୍ୟ ସରପଞ୍ଚମାନେ ମଧ୍ୟ ଆର ଶିକାର ହେବାକୁ ବସିଲେଣି। ତେଣୁ ଏଥିପାଇଁ ଆମେ ସମସ୍ତେ ଦୃଢ଼ ନିନ୍ଦା କରୁଛୁ। ଏ କଥାକୁ ମଧ୍ୟ ଆମେମାନେ ସମସ୍ତେ ଏ ଦୁଃଖରେ ଦୁଃଖିତ ହୋଇ ତାଙ୍କ ପ୍ରତି ସମବେଦନା ଜ୍ଞାପନ କରୁଛୁ ଏବଂ ପ୍ରଶାସନକୁ ଆମେ ନିବେଦନ କରୁଛୁ, ସେମାନେ ଯେମିତି ଏହାର ତୁରନ୍ତ ପଦକ୍ଷେପ ନେଇ ଆଗାମୀ ଦିନରେ ଆର ଯେମିତି ଆଶୁ ସମାଧାନ କରାଯାଉ, ନଚେତ ଆଗାମୀ ଦିନରେ ସଂଘ ତରଫରୁ ସରପଞ୍ଚମାନଙ୍କର ଏ କାର୍ଯ୍ୟକ୍ରମ ଦୃଢ଼ ପ୍ରତିବାଦ ସ୍ୱରୂପ ଏ ବ୍ଲକ ସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ସବୁଆଡ଼େ ବ୍ୟାପିବ, ଏଇଟା ନିଃସନ୍ଦେହ। ତେଣୁ ଆମେ ଆଶା କରୁଛୁ ଆପଣମାନେ ଏ ଦିଗରେ ସଚେତନ ହୋଇ ଆର ଆଶୁ ସମାଧାନ କରିବେ।
ଜଗଦୀଶ ଜେନା, ସରପଞ୍ଚ, ଗମ ଗ୍ରାମ ପଞ୍ଚାୟତ। ଆଜି ଆମର ବରୀ ବ୍ଲକ ସରପଞ୍ଚ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ଉପସ୍ଥିତ ସମସ୍ତ ସରପଞ୍ଚ ବନ୍ଧୁ ମୋ ତରଫରୁ ଅଧିକ ଅଭିନନ୍ଦନ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହେଉଛି ଆମ ସରପଞ୍ଚମାନଙ୍କ ପ୍ରତି, ଯେଉଁ ଅମାନବିକତା କାର୍ଯ୍ୟ ସୃଷ୍ଟି ହେଉଛି, ଜଣେ ସରପଞ୍ଚ ନିର୍ବାଚିତ ହୋଇଛନ୍ତି ସମସ୍ତଙ୍କର ଉପକାର କରିବା ପାଇଁ, ସେବା କରିବା ପାଇଁ। ଜଣେ ସରପଞ୍ଚ ନିର୍ବାଚିତ ହୋଇସାରିଲା ପରେ ସେ କୌଣସି ଦଳର ନୁହେଁ, କୌଣସି ନେତାଙ୍କର ନୁହେଁ, ସେ ସର୍ବସାଧାରଣଙ୍କର। ଯିଏ ଭୋଟ ଦେଇଛି ତାର ସରପଞ୍ଚ, ଯିଏ ଭୋଟ ନ ଦେଇଛି ତାର ସରପଞ୍ଚ। ସେ କାମ ଯେତେବେଳେ କରେ, ସେ ସେଠି ବାଛ ବିଚାର କରି କିଛି କାମ କରେ ନା, ସମସ୍ତଙ୍କର କାମ କରେ। ଏବଂ ଯେତେବେଳେ ପଞ୍ଚାୟତ ଅଫିସ ଜଣେ ଗାଁର ଲୋକ ଯାଇଥାଏ, ସେ ସମସ୍ତଙ୍କର ଭାବି ନିଜର କାମ କରିଥାଏ। ଏ ଯେଉଁ ଘଟଣା ହେଇଛି ଦୀର୍ଘ 6 ଦିନ ତଳେ ଆମର ବୁଦ୍ଧ ସରପଞ୍ଚ ପ୍ରତି, ଏହା ଏକ ନିନ୍ଦନୀୟ ଘଟଣା। ଗତକାଲି ଆମର ଗମ ଗ୍ରାମ ପଞ୍ଚାୟତରେ ମୁଁ କିଛିଟା ଗୋଟେ କାର୍ଯ୍ୟ ଥିଲା, କାର୍ଯ୍ୟ ସାରିକି ଆସି ଯେତେବେଳେ ଗମ ଛକରେ ପହଞ୍ଚିଲି, ଆମର ବ୍ଲକରୁ ଆମର ଗୋଟେ ଫୋନ୍ ଗଲା। ମୁଁ ଫୋନ୍ଟା ରିସିଭ୍ କରିବା ସମୟରେ ଜଣେ ଅସାମାଜିକ ବ୍ୟକ୍ତି ଆସି ହଠାତ୍ ମୋ ପ୍ରତି ଦୁର୍ବ୍ୟବହାର କଲେ। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ମୋର ବୋଉର ଭତ୍ତା କାହିଁକି ହେଉନାହିଁ, ତିନିଥର କାଗଜ ଦେଲେ। ମୁଁ ଯେତେବେଳେ ଦେଖିଲି ସେ ମଦ୍ୟପାନ କରିକି ଆସି ମୋ ସହିତ କଥାବାର୍ତ୍ତା କଲା, ମୁଁ ତାକୁ ସେଇଠୁ କହିଥିଲି, ବାବୁ ଦେଖ, ତୁ ମଦ ପିଇକି ଆସିଛୁ, ମୋ ସହିତ କୌଣସି କଥାବାର୍ତ୍ତା କରନା, ତୁମେ ଯିବ ପଞ୍ଚାୟତ ଅଫିସରେ କାଲି ମୋ ସହିତ କଥାବାର୍ତ୍ତା କରିବ, ବାଟରେ ବାଟେ ତୁମ ସହିତ କିଛି କଥାବାର୍ତ୍ତା ନାହିଁ, କୌଣସି ଆଲୋଚନା ନାହିଁ। ସିଏ ବାରମ୍ବାର ସେ ଗୋଟିଏ କଥା ମୋ ପ୍ରତି ରିପିଟ୍ କରିଥିଲା ଯେ ମୋ ବୋଉର କାହିଁକି ଭତ୍ତା ତିନିଥର କାଗଜ ଦେଲେ ହେଉନି। ମୁଁ ଭତ୍ତା ସରପଞ୍ଚ କରେ ନାହିଁ, ଯଦି ତୋ ବୋଉର ତିନିଥର କରୁଛି, ଏବେ ଅନଲାଇନ୍ରେ ଭତ୍ତା ଆପ୍ଲାଏ କରୁଛି, ତୁମେ ଅନଲାଇନ୍ରେ ଆପ୍ଲାଏ କର, କ'ଣଟା ଅସୁବିଧା ରହୁଛି ତୁମେ ବ୍ଲକ୍ ଯାଇକି ବିଡ଼ିଓ ମ୍ୟାଡ଼ାମକୁ ଦେଖା କର, ସିଏ କହିଦେବେ ତୁମର କ'ଣ ଅସୁବିଧା ରହୁଛି। ଆଉ ଯଦି ତିନିଥର ଭତ୍ତା କାଗଜ ତୁମେ ଦେଇଛ କହୁଛ, ତାହେଲେ ତୁମେ ଯିବ କାଲି ପଞ୍ଚାୟତ ଅଫିସରେ କଥାବାର୍ତ୍ତା ହେବା। କିନ୍ତୁ ତାର ଗୋଟିଏ ଜିଦି ଯେ ମୋ ବୋଉର ଭତ୍ତା କାହିଁକି ତିନିଥର ମୁଁ ଦେଲିଣି ହେଉନାହିଁ। ଏହା କହି ସେ ତିନିଥର ମୋ ପ୍ରତି ଏବଂ ମାରିବା ପାଇଁ ଉଦ୍ୟମ କରିକି ମୋ ଛାତି ଛାତି ଆସି ଲଗେଇ ଦେଉଛି। ମୋର ଯେହେତୁ ଗୋଟେ ସରପଞ୍ଚ ସାର୍, ମୋର ସମ୍ମାନକୁ ମୁଁ ରକ୍ଷା କରି ମୁଁ ଦେଖିଲି ଯଦି ତା ସହିତ କୌଣସି ବ୍ୟବହାର ଖରାପ କରୁଛି କି ପାଟିଗୋଳ କରୁଛି, ତାହେଲେ ଏହାର ସମାଜରେ ଗୋଟେ କୁସଂସ୍କାର ଲାଗିବ। ମୁଁ ମୋ ସମ୍ମାନକୁ ହାନି ନ କରି ମୁଁ ତା ପଟୁ ଦୂରେଇ ଆସିଥିଲି ଏବଂ ଆସିକି ବରୀ ଥାନାର ଆଇଆଇସିଙ୍କ ପାଖରେ ଏଫଆଇଆର୍ଟେ ଦେଇଥିଲି। ସେ ଏଫଆଇଆର୍ ମାଧ୍ୟମରେ ଆଇଆଇସି ସାରେ ସେ କାଲି ସାଙ୍ଗେ ସାଙ୍ଗେ ମଧ୍ୟ ଭ୍ୟାନ୍ ପଠାଇଥିଲେ। ରାତିରେ ସେ ପିଲାକୁ ପାଇନଥିଲେ। ଏବେ କ'ଣ କଲେ, ମୁଁ ତା ପ୍ରତି କ'ଣ ଆକ୍ସନ୍ ନେଲେ ମୁଁ ଆଉ ବୁଝିନି, ଗଲେ ଥାନାରେ ଦେଖା କରିବି। ତେଣୁ ମୋର କହିବାର ଏଇ ଆପଣମାନ ସାମ୍ବାଦିକମାନଙ୍କ ମାଧ୍ୟମରେ ମୋର ଗୋଟେ ନିବେଦନ ଯେ ଯଦି ପ୍ରଶାସନ ଯଦି ସଜାଗ ନ ହୁଏ, ତାହେଲେ ଆମେ ସୁରକ୍ଷିତ ମନେ କରୁନାହୁଁ। ସରପଞ୍ଚ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ହେଇଛି, ଯଦି ସରପଞ୍ଚ ନିଜେ ସୁରକ୍ଷିତ ନୁହେଁ, ସେ ତା ଲୋକମାନଙ୍କୁ କ'ଣ ସୁରକ୍ଷା ଦେବେ? ତେଣୁ ମୁଁ ଏତିକି ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ପ୍ରଶାସନ ସଜାଗ ରୁହନ୍ତୁ, ସରପଞ୍ଚମାନଙ୍କର ସୁରକ୍ଷାକୁ କିଭଳି ଭଲ ଭାବରେ ପରିଚାଳିତ କରାଯିବ ତାକୁ ଦୃଷ୍ଟି ଦିଅନ୍ତୁ।
ମୁଁ ପୁନା ମଲ୍ଲିକ, ଧାରପୁର ଗ୍ରାମ ପଞ୍ଚାୟତ। ଆମେ ଏଠି ଯେଉଁ ପ୍ରେସ୍ ମିଟ୍ ଡକାହେଇଛି ମିଡ଼ିଆ ଭାଇମାନଙ୍କୁ, ଆମେ ସମସ୍ତଙ୍କୁ ମୋର ନମସ୍କାର ଓ ସରପଞ୍ଚ ଭାଇମାନଙ୍କୁ ମୋର ନମସ୍କାର। ଆମର ଭାଇ ଯେଉଁଭଳିଆ କହିଲେ, ପ୍ରତ୍ୟେକ ସରପଞ୍ଚ ଏଠି ଅସୁରକ୍ଷିତ ରହିଛନ୍ତି, କୌଣସି ସୁରକ୍ଷିତ ନାହିଁ। ସରପଞ୍ଚକୁ ଯେଉଁ ଲୋକମାନେ ନିର୍ବାଚିତ କରି ସରପଞ୍ଚ କରିଛନ୍ତି, ସେମାନଙ୍କ ସେବା ପାଇଁ ଆମେ ଦିନ ରାତି 24 ଘଣ୍ଟା ରାତି ଦିନ ବୁଲି ସେମାନଙ୍କ ସେବା କରୁଛୁ। ଆମେ ଯଦି ଅସୁରକ୍ଷିତ ରହିବୁ, ଲୋକମାନଙ୍କ ସେବା କ'ଣ କରିବୁ? ଯେଉଁଭଳି ଆମର ଭାଇକୁ ମାଡ଼ ହେଲା ବୋଧୁଅରେ, ସେ କ'ଣ କରିପାରିବେ ସେବା? ସେ ତ ଗାଁରୁ ପଦାକୁ ବାହାରି ପାରିବେନି, ଲୋକମାନଙ୍କ ପାଖରେ ପହଞ୍ଚି ପାରିବେନି, ସେ କି ସେବା ଦେବେ? ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଏବଂ ପ୍ରଶାସନ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସରପଞ୍ଚମାନଙ୍କୁ ସୁରକ୍ଷିତ ଦିଅନ୍ତୁ ଓ ଲୋକମାନଙ୍କ ସେବାରେ ଲଗାନ୍ତୁ। ଆପଣ ଅସୁରକ୍ଷିତ ଦେଲେ ମାନେ ପଞ୍ଚାୟତ ଅସୁରକ୍ଷିତ ହେଇଯିବ, କୌଣସି କାମ କରିପାରିବନି, ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି, କୌଣସି ଲୋକମାନଙ୍କର ସେବା କରିପାରିବନି।
ଆଜିର ପ୍ରେସ୍ ମିଟ୍ ଭାଇମାନେ ଯାହା ବି କହିଲେ, ଯାହା ବି ବୌଦ୍ଧ ସରପଞ୍ଚଙ୍କ ସାଙ୍ଗରେ ହେଇଛି, ସେଇଟା ଗୋଟେ ନିହାତି ଦୁଃଖଦୀୟ ଆଉ ଅସମ୍ମାନଜନକ କଥା। ସେଇଟା ହେଉଛି ହେବା କଥା ନୁହଁ। ଯେହେତୁ ଆମେ ସରପଞ୍ଚ ଲୋକ ପ୍ରତିନିଧି, ଲୋକମାନଙ୍କ ପାଇଁ ଆମେ ସରପଞ୍ଚ ହେଇଛୁ, ତାଙ୍କ କାମ କରିବା ପାଇଁ ଆମେ ସରପଞ୍ଚ ହେଇଛୁ, ସେମାନେ ଚାହିଁଥିବାରୁ ଆମେ ସରପଞ୍ଚ ହେଇଛୁ। ଯଦି କୌଣସି ଅସୁବିଧା ସୁବିଧା ଅଛି, ଆଲୋଚନାରେ ସମାଧାନ ହେଇପାରିବ। ଏମିତି ବାଟଘାଟରେ ସରପଞ୍ଚମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବା, ମାଡ଼ଗୋଳ କରିବା, ଧମକେଇବା, ତାଙ୍କ ସାଙ୍ଗରେ ଅଭଦ୍ରାମି କରିବା, ଏଇଟା ଠିକ୍ ନୁହଁ। ଆମେ ସରପଞ୍ଚ ହେଇଛୁ, ଆମର ସମ୍ମାନ ଅଛି, ଆମର ଆତ୍ମସ୍ୱାଭିମାନ ଅଛି। ଆମେ ଲୋକମାନଙ୍କ ସେବା କରିବା ପାଇଁ ହେଇଛୁ, ତା ମାନେ ନୁହେଁ ଯେ ଆମ ସମ୍ମାନକୁ ଆମେ ବଳିଦାନ ଦେଇଦେବୁ। ଯାହା ବି ହେଉଛି, ଆମେ ସବୁବେଳେ କହିଛୁ ଲୋକମାନଙ୍କ ପାଇଁ। ଆମେ ଆଗରୁ ତ ସେମିତି ସରପଞ୍ଚ ନଥିଲୁ କି ଆମେ ପଦପଦବୀରେ ନଥିଲୁ। ଆମେ ଲୋକମାନଙ୍କ ପାଇଁ ସରପଞ୍ଚ ହେଇଛୁ। ଲୋକମାନଙ୍କ ଯାହା ବି ସମସ୍ୟା ଅଛି, ଆମ ସାଙ୍ଗରେ ଆଲୋଚନା କରନ୍ତୁ, କିନ୍ତୁ ନ କରିକି ଏମିତି ଅମାନବିକ ମାନବିକ ଦୃଷ୍ଟିରେ ଯେଉଁ କାମ ସବୁ କରୁଛନ୍ତି, ସେଗୁଡ଼ା ଭୁଲ। ଏତିକି କହିବି।
ଆଜିର ପ୍ରେସମିଟ୍ ବରୀ ସରପଞ୍ଚ ସଂଘ ତରଫରୁ ଯେଉଁ ପ୍ରେସମିଟ୍ ଡକାହେଇଛି, ଏ ପ୍ରେସମିଟ୍ର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ଯେ ବିଗତ 6 ଦିନ ପୂର୍ବରୁ ଯେଉଁ ଆମ ସରପଞ୍ଚ ବୋଧୁଆଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା ଯୋଜନାବଦ୍ଧ ଭାବେ, ସେଇ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ସେଇ ଆକ୍ରମଣ ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ କି ଆଗାମୀ ଦିନରେ ଯଦି ପ୍ରଶାସନ ତରଫରୁ କୌଣସି ସଫଳ ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା ଆମ ସଂଘ ତରଫରୁ ନିଆଯିବ। ସେଥିପାଇଁ ଆମେ ପ୍ରେସମିଟ୍ ଡାକିଥିଲୁ।
ନମସ୍କାର, ମୁଁ ମାନସ ଜେନା, ସରପଞ୍ଚ ରମ୍ପା। ଆଜି ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, ଏଥିରେ ମୋତେ ନିମନ୍ତ୍ରଣ କରିଥିବା ମୋ ସରପଞ୍ଚ ଭାଇମାନଙ୍କୁ ସହଯୋଗ ଉଦ୍ଦେଶ୍ୟରେ ମୁଁ ଆସିଥିଲି। ଏଠି ସରପଞ୍ଚମାନଙ୍କ ପ୍ରତି ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ଯାହାକି ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଭାଇରାଲ ହେଇକି ବୁଲୁଛି।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।